ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏବେ ଅପରେସନ ଟେବୁଲରେ ଅଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ପୁରା ପାକିସ୍ତାନ। ଫ୍ରଷ୍ଟ୍ରେସନ ଏବେ ସବୁ ସୀମା ଟପିଗଲାଣି। ଭାରତୀୟ ଆର୍ମିର ଏକ ଜବରଦସ୍ତ ଷ୍ଟ୍ରାଇକ୍ ପରେ ନୱାଜ ଶରୀଫ ଆଜି ଅଲ୍ ପାର୍ଟି ମିଟିଂ ଡାକିଥିଲେ। ପ୍ରାୟ ସବୁ ଦଳର ନେତା ଏଥିରେ ସାମିଲ ଥିଲେ। କଥା ଏଠି ଆମେ ଅଲ୍ ପାର୍ଟି ମିଟିଂର କରିବାକୁ ଚାହୁଁନୁ, କାରଣ ଏହା ବହୁ ଆଗରୁ ହେବାର ଥିଲା। ହେଲେ ଏତେ ଦିନ ପରେ ଶରୀଫ କାହିଁକି ଏହି ମିଟିଂ ଡାକିଲେ? ଅର୍ଥାତ୍ ଭାରତୀୟ ଝଟକାରୁ ମୁକୁଳି ସହଜ ହେବାକୁ ଶରୀଫ ସରକାରକୁ ଏତେ ଦିନ କାହିଁକି ଲାଗିଲା? ଏହି ମିଟିଂରେ କଣ ହେଲା ସେ ବିଷୟରେ କଥା ହେବା, କାହିଁକି ଡାକିଲେ ତାର କାରଣ ବି ଖୋଜିବା। ହେଲେ ରୁଷ ଆଜି ପାକିସ୍ତାନକୁ କଡ଼ା ଶବ୍ଦରେ ଝାଡ଼ି ଦେଇଛି। କହିଛି ଯେ କୌଣସି ଦେଶ ନିଜ ସୁରକ୍ଷା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ପଦକ୍ଷେପ ନେବାରେ କିଛି ଅସୁବିଧା ନାହିଁ। ଅର୍ଥାତ୍ ଭାରତର ସର୍ଜିକାଲ ଷ୍ଟ୍ରାଇକ୍କୁ ରୁଷ ଖୋଲା ସମର୍ଥନ ଦେଇଛି। ସୀମାପାର ଆତଙ୍କବାଦ ସହିତ ଲଢୁଥିବା ଭାରତ ସହିତ ରୁଷ ସଦାବେଳେ ଅଛି, ଆଗକୁ ବି ରହିବ ବୋଲି ରୁଷ ଘୋଷଣା କରିଛି। କିଛି ଦିନ ତଳେ ପାକିସ୍ତାନ ସେନା ସହିତ ମିଳିତ ସମରାଭ୍ୟାସ କରିଥିବା ରୁଷ ଏଭଳି ମତ ଦେବା ପରେ ପାକିସ୍ତାନର ହୋସ୍ ଉଡ଼ିଯାଇଥିବ। ନିଶ୍ଚିତ ଭାବରେ ପାକିସ୍ତାନର ଫ୍ରଷ୍ଟ୍ରେସନ ବଢ଼ିଯାଇଥିବ। ସେଇଥିପାଇଁ ଗତ 24 ଘଣ୍ଟାରେ, ମାନେ ଗୋଟିଏ ଦିନରେ ଆତଙ୍କବାଦୀମାନେ କାଶ୍ମୀର ଏବଂ ପଞ୍ଜାବର କିଛି ସ୍ଥାନରେ 7 ଥର ଆକ୍ରମଣ କରିଛନ୍ତି। ବାରାମୁଲାରେ ବିଏସ୍ଏଫ୍ର ଏକ ଶିବିର ଉପରେ ଆକ୍ରମଣ ଏହା ଭିତରେ ରହିଛି। ସବୁଠି ପାକିସ୍ତାନର ଏହି ଉଦ୍ୟମକୁ ଭାରତୀୟ ସେନା ଦଳି ମକଚି ଦେଇଛି। ଭାରତୀୟ ସେନାଙ୍କ ପ୍ରତି ଆକ୍ରମଣରେ ଆତଙ୍କବାଦୀମାନେ ପଛକୁ ହଟିଛନ୍ତି। ନିହାତି ଭାବେ ନୱାଜ ଶରୀଫ କିମ୍ବା ତାଙ୍କ ଦେଶର ଅସଲ ପ୍ରଧାନମନ୍ତ୍ରୀ ହଫିଜ ସଇଦକୁ ହତାଶ ହେବାକୁ ପଡ଼ିଥିବ। ଏତିକି ବେଳେ ପାକିସ୍ତାନର କଟା ଘାରେ ଚୂନ ମାରିଛନ୍ତି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ ଏବଂ ଦେଶର ପୂର୍ବତନ ଏୟାର ଚିଫ୍ ମାର୍ଶାଲ ଅସଗର ଖାନ। କହିଛନ୍ତି, ପାକିସ୍ତାନ କେବେ ବି ଭାରତ ସହ ଶାନ୍ତି ଚାହିଁନି। ଦୁଇ ଦେଶ ଭିତରେ ଆଜି ଯାହା କିଛି ବି ଘଟୁଛି ସେଇଥିପାଇଁ ଏବଂ ଆତଙ୍କବାଦ ପାଇଁ ପାକିସ୍ତାନ ହିଁ ଦାୟୀ। ଯେତେବେଳେ ମୁଶାରଫ ଏବଂ ପୂର୍ବତନ ଏୟାର ଚିଫ୍ ଏକଥା ପୁଣି ଏଭଳି ସମୟରେ କହୁଛନ୍ତି, ସେତେବେଳେ ନୱାଜ ଶରୀଫକୁ କଣ ଲାଗୁଥିବ ଅନୁମାନ ଲଗାନ୍ତୁ। ଆଜି ବଡ଼ ଖବରରେ ସେଇ କଥା, ନୂଆଦିଲ୍ଲୀରୁ ଇସଲାମାବାଦ, ରୁଷରୁ ଲଣ୍ଡନ ଏବଂ ୱାଶିଂଟନ, ତା ସହିତ 24 ଘଣ୍ଟାରେ ପାକିସ୍ତାନକୁ 7 ଡିଫିଟ୍, ଏସବୁ ବିଷୟରେ କଥା ହେବା। ଯିବା ଖବର ଭିତରକୁ। କଥାରେ ଅଛି, 100 ସୁନାର କି ଏକ ଲୋହାର କି, ମାନେ ବଣିଆର 100 ଥର ପାହାର ଯାହା କରିପାରେନି, କମାରର ଗୋଟିଏ ପାହାର ତାଠୁ ଅଧିକ ପ୍ରଭାବୀ। ସେଇ ଢଙ୍ଗରେ ଭାରତ ଉପରେ ବାରମ୍ବାର ଆକ୍ରମଣ କରୁଥିବା ପାକିସ୍ତାନ ଏବେ ଭାରତର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଘାଇଲା ହୋଇପଡ଼ିଛି। ମାନେ ଖାଲି ଟ୍ରେଲର ଦେଖାଇଛି ହିନ୍ଦୁସ୍ତାନ, ସେଥିରେ ପୁରା ପାକିସ୍ତାନ ବେହାଲ। ସେମିତି ଆଜି ଦିନ ତମାମ ଚାଲିଥିବା କିଛି ହଲଚଲର ଟ୍ରେଲର ଦେଖିବା, ଆଗ ଚାଲନ୍ତୁ। ପାକିସ୍ତାନରେ ଆଜି ଅଲ୍ ପାର୍ଟି ମିଟିଂ ଡାକିଥିଲେ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଭାରତର ଆକ୍ରମଣ ପରେ କଣ କାର୍ଯ୍ୟାନୁଷ୍ଠାନ ନେବ ପାକିସ୍ତାନ ସେ ସମ୍ପର୍କରେ ଆଲୋଚନା ହେଇଥିଲା। ତାକୁ ନେଇ ଆଜି ସର୍ବଦଳୀୟ ବୈଠକ କରିଛନ୍ତି ପାକ୍ର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସେପଟେ ଗଲା 24 ଘଣ୍ଟାରେ 7 ଥର ଭାରତରେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ଅର୍ଥାତ୍ ପଞ୍ଜାବ ଏବଂ କାଶ୍ମୀରର କିଛି ଜାଗାରେ 7 ଥର ସେ ଆଟାକ୍ କରିଛି। ଏବଂ ଏପଟେ ପାକ୍ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାଲ୍ୟୁଟ୍ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯିଏ କଥା କଥାରେ ପିଏମ୍ ମୋଦିଙ୍କୁ ଗାଳି ଦେଉଥିଲେ, ସେ ଆଜି ସାଲ୍ୟୁଟ୍ କରିଛନ୍ତି। ଏବଂ ଏଲ୍ଓସିରେ ଉତ୍ତେଜନା କମ୍ କରିବାକୁ କହିଛନ୍ତି ସରତାଜ ଅଜିଜ, ସିଏ ହେଉଛନ୍ତି ପାକ୍ ବୈଦେଶିକ ବିଭାଗର ପରାମର୍ଶଦାତା ଅଛନ୍ତି। ଏବଂ ଦେଖିବା ବଲିଉଡରେ ପାକିସ୍ତାନୀ ଆର୍ଟିଷ୍ଟକୁ ନେଇ କଣ ଚାଲିଛି, ଘମାସାନ ଚାଲିଛି ଏବଂ ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ ମଧ୍ୟ ଆସୁଛି। କଳାକାର ନୁହେଁ ବରଂ ଭାରତୀୟ ଯବାନ ହିଁ ଦେଶର ପ୍ରକୃତ ହିରୋ ବୋଲି କହିଛନ୍ତି ନାନା ପାଟେକର। ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଭାରତ କରିଛି, ପିଓକେରେ ପଶି ଟ୍ରେଲର ଦେଖେଇଛି, ଯେଉଁଥିରେ ପୁରା ଦୋହଲି ଯାଇଛି ପାକିସ୍ତାନ। ଆତଙ୍କୀ ଆକ୍କା ହଫିଜ ସଇଦଠୁ ଆରମ୍ଭ କରି ପାକ୍ ଆର୍ମି ଚିଫ୍ ରାହିଲ ଶରୀଫ ପର୍ଯ୍ୟନ୍ତ ସମସ୍ତଙ୍କ ଦିମାଗ ଖରାପ ହେଇଯାଇଛି। ଭାରତର ସର୍ଜିକାଲ ଷ୍ଟ୍ରାଇକ୍ର ବଦଲା ନେବାକୁ ଯେମିତି ପାଗଳ ହେଇଯାଇଛନ୍ତି ସମସ୍ତେ। ଆଉ ଖାସ୍ ସେଇଥିପାଇଁ ଗଲା 24 ଘଣ୍ଟା ଭିତରେ ବଡ଼ ଧରଣର ଆକ୍ରମଣ ପାଇଁ ଚେଷ୍ଟା କରିଛନ୍ତି। ହେଲେ ସବୁଥର ଦୁଶ୍ମନର ନାପାକ କୋଶିଶକୁ ନାକାମ କରିଦେଇଛନ୍ତି ଭାରତୀୟ ଯବାନ। ବାରାମୁଲା ଠାରୁ ଗୁରଦାସପୁର ସବୁଠି ଆକ୍ରମଣକୁ ଦିଆଯାଇଛି ମୁହଁତୋଡ଼ ଜବାବ।
24 ଘଣ୍ଟାରେ 7 ଥର ବାରାମୁଲାରୁ ଗୁରଦାସପୁର ଭାରତ ଉପରେ ଆକ୍ରମଣ କରିଛି ପାକିସ୍ତାନ। ଆଉ ସବୁଥର ଦୁଶ୍ମନର ନାପାକ କୋଶିଶକୁ ନାକାମ କରିଦେଇଛନ୍ତି ଭାରତୀୟ ଯବାନ। ରାତି 10ଟା, ଏଲ୍ଓସିରେ ଥିବା ଭାରତୀୟ ସେନାର ପୋଷ୍ଟ ଉପରକୁ ଟାର୍ଗେଟ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରର କ୍ରସ୍ ବର୍ଡର ଫାୟାରିଂ କଲା। ହେଲେ ସେଠାରେ ସଜାଗ ଥିବା ଭାରତୀୟ ସେନା ପକ୍ଷରୁ ଦିଆଯାଇଥିଲା ମୁହଁତୋଡ଼ ଜବାବ। ରବିବାର ରାତି 10ଟା 25, ଜମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲା ଜାନବାଜପୋରାରେ ଥିବା 46 ରାଷ୍ଟ୍ରୀୟ ରାଇଫଲ କ୍ୟାମ୍ପ ଉପରେ ହାମଲା କଲେ ଆତଙ୍କବାଦୀ, ଯେଉଁଥିରେ ବିଏସ୍ଏଫ୍ ଯବାନ ନୀତିନ ଶହୀଦ ହେଲେ। ହେଲେ ଆମର ଜାବାଜ ଯବାନଙ୍କ ପାଲଟା ଆକ୍ରମଣ ଆତଙ୍କବାଦୀଙ୍କ ସବୁ ଉଦ୍ୟମକୁ ବିଫଳ କରିଥିଲା। ଯବାନଙ୍କ ଗୁଳିର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ଆତଙ୍କୀ।
कुछ 2 से 4 के करीब उग्रवादी थे, उन्होंने वहां बीएसएफ की पोस्ट पे हमला किया। बीएसएफ का सेंट्री पोस्ट था। तो उसके बाद आर्मी और बीएसएफ ने जवाबी कार्रवाई की, जिसके नतीजे में जो उग्रवादी थे वो अंदर आर्मी के कैंप में घुस नहीं पाए और उनको खदेड़ दिया गया। अब लेकिन इस कार्रवाई में अनफॉर्चुनेटली एक बीएसएफ का जवान शहीद हुआ और एक घायल हुआ। वहां पे बहुत सारी सिविलियन पॉपुलेशन है कैंप के अराउंड, जिसकी वजह से सेना पूरी तरह से कार्रवाई नहीं कर पाई, क्योंकि नहीं तो बहुत सारी सिविलियन कैजुअलिटीज की आशंका थी। और रात के अंधेरे का फायदा उठा के और सिविलियन हाउसेस का शील्ड लेके मिलिटेंट भागने में कामयाब हुए।
ସୋମବାର ପାଖାପାଖି ରାତି 1:30, ପଞ୍ଜାବ ଗୁରଦାସପୁରରେ ଥିବା ବିଏସ୍ଏଫ୍ର ଚକ୍ରି ପୋଷ୍ଟ ପାଖରେ କିଛି ଅନୁପ୍ରବେଶକାରୀ ଭାରତ ସୀମାରେ ପଶିବାକୁ ଚେଷ୍ଟା କରିଥିଲେ। ହେଲେ ସେମାନଙ୍କୁ ଦୃଢ଼ ଜବାବ ଦେଇଥିଲେ ବିଏସ୍ଏଫ୍ ଯବାନ। ସୋମବାର ରାତି 12ଟା 20, ଶାହପୁର ପୁଞ୍ଚ ସେକ୍ଟରରେ ପାକିସ୍ତାନ ପଟୁ ଭାରତୀୟ ସେନା ଉପରକୁ ମୋର୍ଟାର ମାଡ଼ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା କିଛି ଅନୁପ୍ରବେଶକାରୀଙ୍କୁ ଭାରତ ସୀମା ଭିତରକୁ ଭର୍ତ୍ତି କରିବା। ହେଲେ ସେଠି ବି ସଜାଗ ସୁରକ୍ଷାକର୍ମୀଙ୍କ ମୁହଁତୋଡ଼ ଜବାବ ଦୁଶ୍ମନର ଉଦ୍ୟମକୁ ନାକାମ କରିଦେଇଥିଲା।
जवानों की संख्या और बढ़ेगी। अभी हम लोगों ने अपनी जो हमारी यहाँ की स्वाट टीम है, जो स्पेशलिस्ट है सर्च ऑपरेशंस की, उनके साथ शुरू की है। चलाई इसलिए जा रही है गांव वालों की सुरक्षा के लिए। कल रात के जो चक्री बॉर्डर आउटपोस्ट पे जैसा कि चल ही रहा है, आप सब लोग जान ही रहे हैं। उसके बाद we are starting this as a precaution to sanitize the area.
ସୋମବାର ରାତି 2ଟା, ପୁଞ୍ଚ ସେକ୍ଟରର ସାଉଜିଆନରେ ପାକିସ୍ତାନ ପଟୁ କ୍ରସ୍ ବର୍ଡର ଫାୟାରିଂ କରାଯାଇଥିଲା। ସୀମାରେ ଥିବା ସୁରକ୍ଷାକର୍ମୀଙ୍କ ପୋଷ୍ଟ ଉପରକୁ ମୋଟର ମାଡ଼ କରାଯାଇଥିଲା। ସୋମବାର ରାତି 2ଟା 45, ଜମ୍ମୁ କାଶ୍ମୀରର ସବଜିଆନ ସେକ୍ଟରରେ ପାକିସ୍ତାନ ପଟୁ ହୋଇଥିଲା ମୋଟର ମାଡ଼। ସୋମବାର ରାତି ପାଖାପାଖି 3ଟା, ଜମ୍ମୁ କାଶ୍ମୀରର ମାଣ୍ଟି ସେକ୍ଟରରେ ପୁଣି ସେନାର ଚେକପୋଷ୍ଟ ଉପରକୁ ମୋଟର ମାଡ଼ ହେଲା।
हमारे सेना और सुरक्षा के जवान जो है मुंहतोड़ जवाब दे रहे हैं, तो ये बधाई के पात्र।
Very unfortunate. हमारे एक जवान शहीद हो गए बीएसएफ का, बहुत ही ये दुख की बात है, लेकिन हमारा फोर्सेस का मनोबल में कमी नहीं आएगी।
ଉଦ୍ଦେଶ୍ୟ ଭାରତ ସୀମାରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା, ଯେଉଁମାନେ ଭାରତରେ ପଶି ବଡ଼ ଧରଣର ଦୁର୍ଘଟଣା ଘଟାଇବା ଚକ୍କରରେ ଅଛନ୍ତି। କାହିଁକି ନା ଭାରତର ସର୍ଜିକାଲ ଷ୍ଟ୍ରାଇକ୍ 38 ଆତଙ୍କବାଦୀଙ୍କୁ ସବୁଦିନ ପାଇଁ ଶୁଆଇ ଦେଇଛି। ଖାସ୍ ସେଥିପାଇଁ ପାକିସ୍ତାନରେ ବସିଥିବା ଆତଙ୍କୀ ଆକା ହାଫିଜ ସୟଦର ନିଦ ହଜିଯାଇଛି। ଆଉ ସେପଟେ ପାକ୍ ଆର୍ମି ଚିଫ୍ ରାହିଲ ଶରୀଫ ଆସନ୍ତା ନଭେମ୍ବରରେ ରିଟାୟାର୍ଡ ହେଉଛନ୍ତି। ଆଉ ପଦରୁ ହଟିବା ପୂର୍ବରୁ ଭାରତକୁ ଆକ୍ସନର ଜବାବ ଦେବାକୁ ଯେମିତି ବ୍ୟଗ୍ର ହୋଇପଡ଼ିଛନ୍ତି। ହେଲେ ପାକିସ୍ତାନର ଗୋଟାଏ ପରେ ଗୋଟାଏ ଚକ୍କରକୁ ଯେମିତି ଚକମା ଦେଇଛନ୍ତି ଭାରତୀୟ ଯବାନ। ଆଉ ସବୁଥର ନାକାମ ହୋଇଛି ଦୁଶ୍ମନର ନାପାକ କୋଶିଶ। Bureau report, News 7।
24 ଘଣ୍ଟା ଭିତରେ 7 ଆଟାକ୍ ଆଉ ସବୁଥର ମୁହଁତୋଡ଼ ଜବାବ ଦେଇ ଚାଲିଛନ୍ତି ଭାରତୀୟ ଯବାନ। ଏଲ୍ଓସିରେ ଆଟାକ୍, ସେପଟେ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ କରୁଛନ୍ତି ଅଲ୍ ପାର୍ଟି ମିଟିଂ। କେବଳ ଇଣ୍ଡିଆ ହିଁ ଏହି ବୈଠକର ୱାନ୍ ପଏଣ୍ଟ ଏଜେଣ୍ଡା। ଇଣ୍ଟରନ୍ୟାସନାଲ ଲେଭେଲରେ ଭାରତ ବିରୋଧରେ ପ୍ରପାଗଣ୍ଡା କରିବା ହିଁ ଏହି ବୈଠକର ମୂଳ କଥା ବୋଲି କୁହାଯାଉଛି। କିନ୍ତୁ ବାସ୍ତବତା କ'ଣ ସେଇଆ? ଶରୀଫ କ'ଣ ସେୟା ଚାହୁଁଛନ୍ତି ନା ଆଉ କିଛି? ଚାଲନ୍ତୁ ଦେଖିବା ରିପୋର୍ଟ।
पाकिस्तान के हुक्मरान सुन ले, हमारे 18 जवानों का बलिदान बेकार नहीं जाएगा। भारत सफल रहा है पूरे दुनिया में आपको अलग थलग करने के लिए, और हम उसको तेज करेंगे और पूरे विश्व में आपको अकेला रहने के लिए हम मजबूर करके रहेंगे।
ଉରି ଆକ୍ରମଣ ପରେ କେରଳରେ ଦୃଢ଼ତାର ସହ ଏହି କଥା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। 10 ଦିନ ପରେ ଦେଖାଇଦେଲେ କାମରେ। ଭାରତୀୟ ପାରା କମାଣ୍ଡୋଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପୁରା ପାକିସ୍ତାନ କନଫ୍ୟୁଜଡ ହୋଇଯାଇଛି। ସର୍ଜିକାଲ ଷ୍ଟ୍ରାଇକକୁ ମିଛ କହୁଛନ୍ତି, କିନ୍ତୁ ଥରକୁ ଥର ବୈଠକ ପରେ ବୈଠକ କରିଚାଲିଛନ୍ତି। ଶୁଣି ନିଅନ୍ତୁ ପାକ୍ ବୈଦେଶିକ ମନ୍ତ୍ରୀ ଏବଂ ପାକ୍ ମିଡିଆରେ ସଫେଦ ଝୁଟ ଏବଂ ଧମକ।
हिंदुस्तान की तरफ से स्मॉल वेपन फायर हुआ 5 सेक्टर्स में।
ପାକିସ୍ତାନର ଗୋଟାକ ପରେ ଗୋଟାଏ ଇଭେଣ୍ଟସ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ପାକ୍ ସରକାର, ପାକ୍ ସେନା କିଭଳି ଚାପରେ ରହିଛନ୍ତି। ସେହି ଚାପରୁ ମୁକୁଳିବା ପାଇଁ ସୋମବାର ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ଥିଲେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ବିଲାୱଲ ଭୁଟ୍ଟୋ। କ୍ରିକେଟରୁ ପଲିଟିକ୍ସକୁ ଆସିଥିବା ତେହରିକେ ଇନସାଫର ନେତା ଇମ୍ରାନ ଖାନଙ୍କର ପ୍ରତିନିଧି ଆସିଥିଲେ ଏହି ବୈଠକକୁ। ଇମ୍ରାନ ଆସିନଥିଲେ, ହେଲେ ମିଡିଆ ସାମ୍ନାରେ କଣ କହିଥିଲେ ଶୁଣି ନିଅନ୍ତୁ।
ये जो जिस तरह की आवाजें आ रही हैं नरेंद्र मोदी की गवर्नमेंट से, जरूरी है कि कौम सारी इकट्ठी हो। वो जवाब दूंगा जो अब तक नवाज शरीफ नरेंद्र मोदी को जवाब नहीं दे सका।
ୱାନ୍ ପଏଣ୍ଟ ଏଜେଣ୍ଡା ଇଣ୍ଡିଆ ଉପରେ ହିଁ ନୱାଜ ଶରୀଫଙ୍କର ବୈଠକ ଥିଲା। ଭାରତ କେମିତି ବାରମ୍ବାର କ୍ରସ୍ ବର୍ଡର ଫାୟାରିଂ କରୁଛି ଏବଂ ଯୁଦ୍ଧକୁ ଉସ୍କାଉଛି, ତାହାକୁ ଇଣ୍ଟରନ୍ୟାସନାଲ ଇସ୍ୟୁ କରିବା ହିଁ ଏହି ଅଲ୍ ପାର୍ଟି ମିଟିଂର ଉଦ୍ଦେଶ୍ୟ ବୋଲି କୁହାଯାଉଛି। କିନ୍ତୁ ଆମେ ଭାବୁଛୁ ବାସ୍ତବତା ସେୟା ନୁହେଁ, ବାସ୍ତବତା ଅନ୍ୟ କିଛି। ନମ୍ବର 1, ଭାରତର କଡ଼ା ଜବାବ ପରେ ପାକ୍ ପ୍ରଧାନମନ୍ତ୍ରୀ ଦେଶର ରାଜନୀତିରେ ଏକ ପ୍ରକାରର ଅଣଛୁଆଁ ହୋଇପଡ଼ିଛନ୍ତି। ସର୍ଜିକାଲ ଆଟାକ୍ ପରେ ଦେଶବାସୀ ଓ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ତାଙ୍କୁ ଯେମିତି ଘେରୁଛନ୍ତି, ବିବ୍ରତ ହୋଇପଡ଼ିଛନ୍ତି ନୱାଜ ଶରୀଫ। ତେଣୁ ନିଜ ଇମେଜର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ସେ ଏହି ଅଲ୍ ପାର୍ଟି ମିଟିଂ ଡାକିଛନ୍ତି ବୋଲି କୁହାଯାଉଛି। ନମ୍ବର 2, ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଭଳି ପାକିସ୍ତାନ ସେମିତି କିଛି ଜୋରଦାର ହଙ୍ଗାମା କରିପାରି ନାହିଁ। ଏହି ବୈଠକ କରି ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଦେଶବାସୀଙ୍କୁ ଏହି କଥା ଜଣାଇବାକୁ ଚାହୁଁଛନ୍ତି ଯେ ଧୈର୍ଯ୍ୟ ରଖ, ଆମେ ବି କିଛି କରିବୁ। ନମ୍ବର 3, 1999 ମସିହାରେ ସେନା ମୁଖ୍ୟ ପରଭେଜ ମୁଶାରଫ ନୱାଜ ଶରୀଫକୁ ଦେଶ ଛାଡ଼ିବାକୁ ବାଟ ଦେଖାଇ ଦେଇଥିଲେ ଏବଂ ବିଦେଶରେ ନିର୍ବାସିତ ଜୀବନ ବିତାଇଥିଲେ ନୱାଜ। 1965 ଓ 1971 ମସିହାରେ ନିଜର ଚାଚା ଓ ଭାଇଙ୍କୁ ହରାଇଥିବା ବର୍ତ୍ତମାନର ସେନାମୁଖ୍ୟ ରାହୁଲ ଶରୀଫଙ୍କ ସହ ପ୍ରଥମରୁ ଶରୀଫଙ୍କର ସମ୍ପର୍କ ସେତେଟା ଭଲ ନୁହେଁ। ରାହିଲ କେବେ ରିଟାୟାର ହେବେ ଦିନ ଗଣୁଛନ୍ତି ଶରୀଫ। ତେବେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ରାହିଲକୁ ଯେତିକି ଅପମାନିତ କରିଛି, ଶରୀଫକୁ ସେତିକି ଭୟଭୀତ କରିଛି। ଭୟ ଏଇଥିପାଇଁ ଯେ ରିଟାୟାର ନେବା ପୂର୍ବରୁ ସେନା ମୁଖ୍ୟ ରାହିଲ ଏମିତି କିଛି ନ କରନ୍ତୁ ଯାହା ପରଭେଜ ମୁଶାରଫ କରିଥିଲେ। ତେଣୁ ଏହି ବୈଠକ କରି ଦେଶବାସୀଙ୍କର ସମର୍ଥନ ଓ ସହଯୋଗକୁ ଆଖେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। Bureau report, news.
ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଭୟଭୀତ କରିଥିବା ବେଳେ ପାକ୍ ସେନା ମୁଖ୍ୟଙ୍କୁ ଅପମାନ ଦେଇଛି। ଖାସ୍ ସେଇଥିପାଇଁ ନଭେମ୍ବର ପୂର୍ବରୁ, ମାନେ ନିଜର ରିଟାୟାରମେଣ୍ଟ ପୂର୍ବରୁ ଭାରତ ବିରୋଧରେ କିଛି ଗୋଟେ ବଡ଼ ଷ୍ଟ୍ରାଇକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାହିଲ ଶରୀଫ। ହେଲେ ଜଣେ ଶରୀଫକୁ ଆଭିମୁଖ୍ୟ ଆଉ ଜଣେ ଶରୀଫ ମାନେ ନୱାଜ ଶରୀଫଙ୍କ ନିଦ ହଜେଇ ଦେଇଛି। କାହିଁକି ନା ସେ ଭଲ ଭାବେ ଜାଣିଛନ୍ତି ଭାରତ ଆଉ ଚୁପ୍ ବସିବନି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ଭାରତରେ ଏହାର କିଛି ଆକ୍ସନ ଆଉ ରିଆକ୍ସନ। ଖାଲି ଏବେ ନୁହେଁ, ବର୍ଷ ବର୍ଷ ଧରି ପାକିସ୍ତାନର ଆକ୍ଟିଭିଟି ଭାରତ ପାଇଁ ସମସ୍ୟା ଠିଆ କରିଛି। କାଶ୍ମୀରକୁ ଆଳ କରି ବାରମ୍ବାର ଭାରତର କ୍ଷତି କରିଚାଲିଛି ପଡ଼ୋଶୀ ରାଷ୍ଟ୍ର। ଆଉ ଯେତେବେଳେ ଭାରତ ତାର ଜବାବ ଦେଉଛି, ସେତେବେଳେ ହଲ୍ଲା ମଚାଉଛି ପାକିସ୍ତାନ।
ଭାରତୀୟ ସେନା କ୍ୟାମ୍ପ ଉପରେ ପାକ୍ ଆତଙ୍କବାଦୀଙ୍କର ହମଲା, ଉଦ୍ଦେଶ୍ୟ ବଡ଼ ଧରଣର କ୍ଷତି ପହଞ୍ଚାଇବା। ଭାରତ ସୀମାରେ ପଶି ଆକ୍ରମଣ କରିବା ପାଇଁ ସଦାବେଳେ ଚେଷ୍ଟା କରିଆସିଛନ୍ତି ପାକ୍ ଅନୁପ୍ରବେଶକାରୀ, ଯାହାର ପ୍ରମାଣ ଗଲା 24 ଘଣ୍ଟାର ହଲଚଲ। ଗଲା 24 ଘଣ୍ଟାରେ 7 ଥର ଆକ୍ସନକୁ ଆସିଛି ପାକିସ୍ତାନ। ହେଲେ ସବୁଥର ତାକୁ ମାତ୍ ଦେଇଛନ୍ତି ଭାରତୀୟ ଯବାନ। ବାରମୁଲା ଠାରୁ ଗୁରୁଦାସପୁର ସବୁଠି ସେମାନଙ୍କୁ ଛତ୍ରଭଙ୍ଗ ଦେବାକୁ ବାଧ୍ୟ କରାଯାଇଛି।
ଭାରତର ସାମର୍ଥ୍ୟ ସମ୍ପର୍କରେ ସବୁ ଜାଣିବି ପାକିସ୍ତାନ ନିଜ ଅଭ୍ୟାସ ଛାଡ଼ିବାକୁ ନାରାଜ। ସେଥିପାଇଁ ପାକିସ୍ତାନର ପୂର୍ବତନ ସେନାଧ୍ୟକ୍ଷ ପରଭେଜ ମୁଶାରଫ କେମିତି ଚ୍ୟାଲେଞ୍ଜ ଦେଉଛନ୍ତି ଦେଖନ୍ତୁ।
आपके प्राइम मिनिस्टर, आपके डिफेंस मिनिस्टर, आपके डीजीएमओ, तीनों ने कहा कि हम मारेंगे पाकिस्तान को at time and place of our choosing। तो हम दिखाना चाह रहे हैं कि मजाक मत करें हमारे साथ, हम आपको मारेंगे at time and place of our choosing। तो बड़ा अच्छा, मैं तो बड़ा खुश था, मैं भी टीवी पे देख रहा था। बिल्कुल ये गलतफहमी में रह रहे हैं, हम आपको स्ट्राइक बैक करेंगे, पूरी ताकत के साथ स्ट्राइक बैक करेंगे। मारना इतना आसान नहीं है, डीजीएमओ को पता होगा, उससे पूछे जरा, मारो, ट्राई करो।
ମାତ୍ର 20 କୋଟି ଜନତାଙ୍କୁ ନେଇ ଗର୍ବ କରୁଛନ୍ତି ମୁଶାରଫ। ପାଖରେ ରଖିଥିବା କିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଙ୍କୁ ଭାରତ ବିରୋଧରେ ଲଢ଼େଇ ପାଇଁ ବ୍ୟାକୁଳ କରୁଛି। ହେଲେ ସେ ଭୁଲି ଯାଉଛନ୍ତି ଅତୀତର କଥା। ଯେତେବେଳେ ବି ପାକିସ୍ତାନ ଯୁଦ୍ଧକୁ ଓହ୍ଲାଇଛି, ତାକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଆଉ ସବୁଥର ଭାରତ ନୁହେଁ, ବରଂ ପାକିସ୍ତାନ ଆଡୁ ଯୁଦ୍ଧ ଡାକରା ଦିଆଯାଇଛି, ଯାହାକୁ ସ୍ୱୀକାର କରୁଛନ୍ତି ଖୋଦ୍ ପାକିସ୍ତାନର ପୂର୍ବତନ ଏୟାର ଚିଫ୍ ମାର୍ଶଲ ଅସଗର ଖାନ।
तीनों जो हमने हर जंग हमने शुरू की, हिंदुस्तान ने पहल नहीं की थी। हकीकत यह है ना, जब 47 में पाकिस्तान बना उस वक्त भी हमने कश्मीर में लोग भेजे थे और जो वॉलंटियर थे, और हमारी सोच थी कि हम फतह कर लें कश्मीर को। वहाँ जब गए तो कबायलियों ने लूटमार शुरू कर दी। जब वैली में पहुंचे, ट्रकें भर के वापस आ गए। हम श्रीनगर कैप्चर नहीं कर सके। 65 की जंग हमने शुरू की, 70 की जंग हमने शुरू की।
ପରଭେଜ ମୁଶାରଫ ଆଉ ଅସଗର ଖାନ ଦୁହେଁ ପାକିସ୍ତାନର ସେନାକୁ ଲିଡ୍ କରିଛନ୍ତି। ଦୁହିଁଙ୍କର ବେଶ ଅଭିଜ୍ଞତା ବି ରହିଛି। ହେଲେ ଦୁହିଁଙ୍କ କଥାରେ କେତେ ଫରକ। ଜଣେ ମରିବା ଆଉ ମାରିବା କଥା କହୁଥିବା ବେଳେ ଅନ୍ୟ ଜଣେ ନିଜ ଭୁଲକୁ ସ୍ୱୀକାର କରିବାକୁ ବି ପଛାଉନାହାନ୍ତି। ଏମିତିରେ ଦେଶର ସାଧାରଣ ନାଗରିକଙ୍କର ସୁରକ୍ଷା ଚିନ୍ତା କାହାର ଅଧିକ, ସେ କଥା ସହଜେ ବୁଝି ହୋଇଯାଉଛି। ଏମିତିରେ ବାରମ୍ବାର ଶାନ୍ତି ଚାହୁଁଥିବା ଭାରତର ଉଦ୍ୟମକୁ ଯେତେବେଳେ ହଫିଜ ସଇଦ ଭଳି ପାକ୍ ଆତଙ୍କୀ ଆଉ ରାହିଲ ସରିଫଙ୍କ ଭଳି ପାକ୍ ଆର୍ମି ଚିଫ୍ ଚ୍ୟାଲେଞ୍ଜ କରୁଛନ୍ତି, ସେତେବେଳେ ଜବାବ ଦେବାକୁ ତ ପଡ଼ିବ, ଯାହାର ଜବାବରେ ସର୍ଜିକାଲ ଆଟାକ୍ କରିଥିଲା ଭାରତ। ଆଉ ଏହା ପରେ ବି ପାକିସ୍ତାନର ସ୍ୱର ଏକ ହୋଇପାରୁନାହିଁ। କିଛି ଯୁଦ୍ଧ ସପକ୍ଷରେ ମତ ଦେଉଥିବା ବେଳେ ଆଉ କିଛି ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ଫସି ଯାଇଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଶେଷରେ ସର୍ବଦଳୀୟ ବୈଠକ ଡାକି ପାକିସ୍ତାନ ଏକାଠି ଅଛି ବୋଲି ମେସେଜ ଦେବାକୁ ବାଧ୍ୟ କରିଛି। ବାଧ୍ୟ କରିଛି ସାର୍କ ସମିଟ୍ ବାତିଲ ସମ୍ପର୍କରେ ଚିନ୍ତା କରିବାକୁ। ବାଧ୍ୟ କରିଛି ସିନ୍ଧୁ ନଦୀ ଜଳ ଚୁକ୍ତି ବିଷୟରେ ଆଉଥରେ ତର୍ଜମା କରିବାକୁ। ସାରା ବିଶ୍ୱରେ ବାସନ୍ଦ ହେବାର ଭୟ ବି କେଉଁଠି ନା କେଉଁଠି ପାକିସ୍ତାନକୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଏମିତିରେ ପାକିସ୍ତାନ ଭୁଲିଯିବା ଉଚିତ ନୁହେଁ, ଯେଉଁ ଦେଶ ଗୋଟେ ଥର ସର୍ଜିକାଲ ଷ୍ଟ୍ରାଇକ୍ କରି ଦୁଶ୍ମନ ଗଡ଼ରେ ଦୁଶ୍ମନ ଉପରେ ଆକ୍ରମଣ କରିପାରେ, ସମୟ ଆସିଲେ ସେହି ଭାରତ ଆଗକୁ ବି ଚୁପ୍ ବସିବ ନାହିଁ। Bureau report, news 7।
ଦେଶର ଜଣେ ବଦମାସ ରାଷ୍ଟ୍ରପତି ମୁଶାରଫ କହିଛନ୍ତି, ପାକିସ୍ତାନରେ ଗଣତନ୍ତ୍ର ପ୍ରତିଷ୍ଠା କେବେ ବି ସମ୍ଭବ ନୁହେଁ। ମାନେ ୟାଙ୍କଠୁ ଶେଷକୁ ସତ ବାହାରିଛି। ସେମିତି ପୂର୍ବତନ ଏୟାର ଚିଫ୍ ମାର୍ଶାଲ ଅସଗର ଖାନ କହିଛନ୍ତି, ସୀମାପାର ଆତଙ୍କବାଦ ପାଇଁ କେବଳ ପାକିସ୍ତାନ ହିଁ ଦାୟୀ। ଇଏ ହେଉଛି ପାକିସ୍ତାନର ଅସଲିୟତ। ବଡ଼ ଖବର ଆଜି ଏଇଠି ଶେଷ କରିବା।